ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରାୟ ପ୍ରକାଶ ପାଇଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇଛନ୍ତି। ତାଙ୍କ ରାୟକୁ ମୁଁ ସ୍ୱାଗତ କରୁଛି, ସମର୍ଥନ ବି ଜଣାଉଛି। କିନ୍ତୁ ଯେଉଁ LGBTQ community ଅଛନ୍ତି, ସେମାନେ ସବୁବେଳେ ନିର୍ଯାତିତ, ନିଷ୍ପେଷିତ ହେଉଛନ୍ତି, ଅବହେଳିତ ହେଉଛନ୍ତି। ତାଙ୍କମାନଙ୍କ ମାନେ ଯେଉଁ ସମଲିଙ୍ଗୀ ବିବାହକୁ ନାଁ କରିଛନ୍ତି, କିନ୍ତୁ ସମଲିଙ୍ଗୀ ବିବାହ ସମସ୍ତଙ୍କ ଘରେ ତ ଏକ୍ସେପ୍ଟ କରିବେନି। ତେଣୁ ଯେଉଁମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ସେମାନେ ଲୁଚା ଛପାରେ ରହୁଛନ୍ତି। ତେଣୁ ଯଦି ଗୋଟେ ଜଜମେଣ୍ଟ ଆମ ପାଇଁ ଆସିବା ଦରକାର ଯେ ଅନେକ ପାଶ୍ଚାତ୍ୟ ରାଷ୍ଟ୍ରରେ ହେଇସାରିଲାଣି ଏଗୁଡ଼ାକ, ଆଉ ଏମିତି ବି ଗୋଟେ ଗୋଟେ ଜାଗାରେ ଆଇନ ଅଛି ଯେଉଁଟାକି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବି କଥା ରହିଛି। ତେଣୁ ଆମର ଯେହେତୁ ଗୋଟେ ଆମେ ସଂସ୍କୃତି ସମ୍ପନ୍ନ ଏବଂ ଆମର ଗୋଟେ ସାର୍ବଭୌମ ରାଷ୍ଟ୍ର, ଯେଉଁଠି ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ ଶେଷରେ ଆମେ ସମସ୍ତେ ସମାନ। ତେଣୁ ଆମମାନଙ୍କର ଗୋଟେ ବିଚାର ରହିବା ଦରକାର। ଏ ଯେଉଁ ନିଷ୍ପତ୍ତି କରାଯାଇଛି, ଆମେ ବାରମ୍ବାର ପିଟିସନ୍ ଦାଖଲ କରିଥିଲୁ ସମସ୍ତ ହାଇକୋର୍ଟରେ। କାଲି ସୁପ୍ରିମକୋର୍ଟର ଯେଉଁ 5 ଜଣିଆ ଖଣ୍ଡପୀଠ ରାୟ ପ୍ରକାଶ କଲେ, ସେ ରାୟରେ LGBT community କି କମ୍ୟୁନିଟି ସନ୍ତୁଷ୍ଟ ନୁହନ୍ତି। ତେଣୁ ଆଉ ଥରେ ଆମେ ପିଟିସନ୍ ଦାଖଲ କରିବୁ ଆଉ ସେମାନଙ୍କର ବିବାହକୁ ହଁ କରିବୁ। କିନ୍ତୁ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଘରେ ରାଜି ହେବେନି, କାରଣ ଆମେ ଯେହେତୁ ଗୋଟେ ସମ୍ବେଦନଶୀଳ ରାଷ୍ଟ୍ରରେ ରହୁଛୁ, ରାଜି ହେବେନି। କିନ୍ତୁ ଆମମାନଙ୍କ ମଧ୍ୟରେ ଗୋଟେ ମାତୃତ୍ୱ ଲାଭ କରିବାର ବା ମା ଡାକ ଶୁଣିବା ପାଇଁ ଆମମାନଙ୍କ ଭିତରେ ସେ ଶକ୍ତି ସାମର୍ଥ୍ୟ ସବୁ ରହିଛି, କିନ୍ତୁ ଆମେ ପିଲା ଜନ୍ମ କରିପାରିବୁ ନାହିଁ। କିନ୍ତୁ ଗୋଟେ କାରା ୱେବସାଇଟ୍ରେ ଯେହେତୁ ଆମର ନିୟମ ରହିଛି, ଆମେ ପିଲାଙ୍କୁ ଆଡ଼ପ୍ଟ କରିପାରିବୁ। ତେଣୁ ପିଲାଙ୍କୁ ଯେତେବେଳେ ଆମେ ଆଡ଼ପ୍ଟ କରିବା ପାଇଁ ଚାହୁଁଛୁ, ସେତେବେଳେ ସେମାନେ ଦମ୍ପତି ଖୋଜୁଛନ୍ତି, ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ଖୋଜୁଛନ୍ତି ଡକୁମେଣ୍ଟ। ତେଣୁ ଆମ ପାଖରେ ସ୍ୱାମୀଟିଏ ନାହିଁ। ତେଣୁ ଆମକୁ ଯଦି ବିବାହର ସ୍ୱୀକୃତି ଦିଆଯାଏ, ଆମେମାନେ ମଧ୍ୟ ସେ ଯେଉଁ ପିଲାକୁ LGBT କି କମ୍ୟୁନିଟି ବିବାହ କରିବ, ତାର ମା ବାପା ଭଲ ମନ୍ଦ, ଅନ୍ତତଃ ସେଇ ଯେଉଁ ସ୍ତ୍ରୀ ଲୋକଟି ଯାହା ହଇରାଣ କରୁଥିଲା, ଇଏ ହଇରାଣ କରିବେନି ବୋଲି ମୋର ଆଶା। ଏବଂ ବୃଦ୍ଧ ଅବସ୍ଥାରେ ଯେଉଁମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅତ୍ୟନ୍ତ ହଇରାଣ ହେଉଛି, ପୁରୁଷଟିଏ ହେଉ କିମ୍ବା ନାରୀଟିଏ ହେଉ, ଜରାଶ୍ରମରେ ଯାଇ ରହୁଛନ୍ତି। କିନ୍ତୁ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏଇଠି ରହିଥିବେ, ସିଏ ତା ଦେହ ପା ଭଲ ମନ୍ଦ କଥା ଚିନ୍ତା କରିପାରିବ, ଇଏ ଆ ଦେହ ପା ଭଲ ମନ୍ଦ କଥା ଚିନ୍ତା କରିବ। କିନ୍ତୁ ଏଇ ଯେଉଁ ରାୟଟା ପ୍ରକାଶ ହେଇଛି, ଏଇଟା ଆଉ ଥରେ ପିଟିସନ୍ ଦାଖଲ କରାଯାଏ, ଆଉ ଥରେ ନିର୍ଣ୍ଣୟ ମୋଡ଼ରେ ରହିବା ନିହାତି ଦରକାର। ସମଲିଙ୍ଗୀ ବିବାହ ଗୋଟେ ଆମେ ଦେଖ, ଏଇଟା ହେଉଛି ଗୋଟେ ଅନନେଚୁରାଲ ପାର୍ଟ, ମାନେ ଗୋଟେ ଆଇନ ସମ୍ମତ ନୁହେଁ, ଗୋଟେ ପ୍ରାକୃତିକ ଜିନିଷ ନୁହେଁ। ଉଭୟ ନାରୀ ଆଉ ପୁରୁଷ ଯେତେବେଳେ ଏକାଠି ହୁଅନ୍ତି, ତାଙ୍କର ସଙ୍ଗମ ହୁଏ, ପିଲା ସୃଷ୍ଟି ହୁଏ। ତେଣୁ ଆମେମାନେ ତ ତାହା କରିପାରିବୁନୁ, କେବଳ ରିଲେସନ୍ ରଖିପାରିବୁ। ସୁପ୍ରିମକୋର୍ଟ କହୁଛନ୍ତି ଯେ ଆପଣ ରିଲେସନ୍ ରଖନ୍ତୁ, କିନ୍ତୁ ଆମେ ଲୁଚା ଛପାରେ ରଖୁଛୁ। ତାର ତ ସୁପ୍ରିମକୋର୍ଟ ଯେହେତୁ ସେ ଭାର ନେଇପାରିବନି, ତେଣୁ ସେ କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାର ହଉ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ବାରମ୍ବାର ଏସବୁ ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି, ଜନସାଧାରଣଙ୍କ ସପୋର୍ଟ ରହିବା ଆବଶ୍ୟକତା ରହିଛି। ଆଉ ଯେଉଁଠି LGBTQ community ମାନେ ରାସ୍ତାଘାଟ ବାଟ ଦାଣ୍ଡରେ ବସା ଉଠା କରୁଛନ୍ତି, ଯଦି ଗୋଟେ ବିବାହ ହେଇଗଲା ଗୋଟେ, ମାନେ ଆମର ତ କୌଣସି ସ୍ୱୀକୃତି କେଉଁ ଜାଗାରେ ଦିଆଯାଇନି, ତେଣୁ ଯଦି ଗୋଟେ ଏଇଟା ଦିଆଯାଏ, ଏଇଟା ଗୋଟେ ଐତିହାସିକ ରାୟ ହେବ ଆମ ଭାରତବର୍ଷ ପାଇଁ। ଆଉ ଅନେକ ରାଷ୍ଟ୍ରରେ ମଧ୍ୟ ହେଇସାରିଲାଣି, ଅନେକ ଲୋକ ସମର୍ଥନ ବି କରୁନାହାନ୍ତି, କିଛି କରୁଛନ୍ତି, କିଛି କରୁନାହାନ୍ତି। ତେଣୁ ଆମର ଗୋଟେ ଯେହେତୁ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର, ତେଣୁ ସେଇଥିପାଇଁ ଆମକୁ କିଛି ଲୋକ ବା କିଛି ବୁଦ୍ଧିଜୀବୀ ଏଟାକୁ ନାପସନ୍ଦ ବି କରୁଛନ୍ତି।
ଯଦି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଏ ତ କିଛି ଉପକୃତ ହେଇପାରିବେ କି ଆପଣ?
ନିଶ୍ଚିତ ଭାବରେ ହେଇପାରିବ। ଦେଖନ୍ତୁ, ବିବାହ ତ ଗୋଟେ ସାମାଜିକ ଇଏ ଗୋଟେ ରହିଛି, ମାନେ ସାତ ଦୀପ ଆଠ କଳସକୁ ସାକ୍ଷୀ, ଅଗ୍ନିକୁ ସାକ୍ଷୀ ରଖି ବିବାହ କାର୍ଯ୍ୟ କରାଯାଏ। ତେଣୁ ଆମମାନଙ୍କ ଭିତରେ ଯଦି ଏଇଭଳିଆ ହେଲା, ଦୁଇ ପକ୍ଷ ଆମ ଭିତରୁ କିଏ ହେବ ପୁଅ ପକ୍ଷ, କିଏ ହେବ ଝିଅ ପକ୍ଷ, ଜାଣିବା ତ ଅତ୍ୟନ୍ତ କଷ୍ଟକର। ତେଣୁ ସିଏ ଯେତେବେଳେ ନିଜେ ସେଲ୍ଫ ଡିକ୍ଲେୟାର କରିବ, ମୁଁ ହେଉଛି ଗେ ରିସିଭର କି ଗେ ଗିଭର, ଏସବୁ ମାନେ ତାଙ୍କ ଭିତରେ ଡିକ୍ଲାରେସନ୍ ହେବ, ଉଭୟ ପିତାମାତା ରାଜି ହେବା ଦରକାର ଏବଂ ମଧ୍ୟ ଆମମାନଙ୍କ ଭିତରେ ଯେଉଁ ରହିଛି, ପିଲାମାନଙ୍କ ଭିତରେ ଯେଉଁ ମାଇଣ୍ଡରେ ରହିଛି କି ମୋତେ ଜଣେ ଧୋକା ଦେଲା ମୋ ପାର୍ଟନର, ମୁଁ ଯାଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟାଟା କମିଯାଇପାରେ। ଆଉ କ'ଣ ବାରମ୍ବାର ରାଜରାସ୍ତାରେ ଯେଉଁମାନେ ଯାଇକରି ଠିଆ ହେଉଛନ୍ତି, ପ୍ରତ୍ୟେକ ପାର୍ଟନର ସହିତ ରିଲେସନ୍ ରଖୁଛନ୍ତି, ତେଣୁ ଗୋଟିଏ ପାର୍ଟନର ସହିତ ରହିଲେ HIV AIDS ମଧ୍ୟ କମିଯାଇପାରେ। ପ୍ରତ୍ୟେକ ଆମର ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆମେ ମଧ୍ୟ ଗୋଟେ ସାମାଜିକ ପ୍ରାଣୀ, ଆମର ବଞ୍ଚିବାର ଅଧିକାର ଅଛି। ଆମ କାହା ସହିତ ରିଲେସନ୍ ରଖିବୁ, ସେଇଟା ଆମମାନଙ୍କ ଉପରେ ମଧ୍ୟ ଚିନ୍ତା କରାଯାଉ। ଏଇଟା ହେଉଛି କଥା।